ହର ହର ମହାଦେବ। ଆଜି ଏହି ଭିଡ଼ିଓରେ ଜାଣିବା ମହାଦେବଙ୍କର ଅଜଣା କଥା ବା କିଛି ପ୍ରଶ୍ନ ଉତ୍ତର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମଜାଦାର ପ୍ରଶ୍ନ ଉତ୍ତର ଏ ଭିଡ଼ିଓରେ ଦିଆଯାଇଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭଗବାନ ଶିବ କେଉଁ ମାତାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ? ଭଗବାନ ଶିବ କେଉଁ ମାତାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ? ଅପସନ୍ ଏ ବସୁଧା ମାତାଙ୍କ ଠାରୁ, ଅପସନ୍ ବି କୌଣସି ମାତାଙ୍କ ଠାରୁ ନୁହେଁ, ଅପସନ୍ ସି କେଉଁ ମାତାଙ୍କ ଠାରୁ, ଅପସନ୍ ଡି ସୁଚିତ୍ରାଙ୍କ ଠାରୁ। ସଠିକ୍ ଉତ୍ତର ହେଉଛି ଭଗବାନ ଶିବ କୌଣସି ମାତାଙ୍କ ଠାରୁ ଜନ୍ମ ହୋଇନଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଶିବ ନାମ ଶିବଙ୍କୁ କିଏ ଦେଇଥିଲେ? ଶିବ ନାମ ଶିବଙ୍କୁ କିଏ ଦେଇଥିଲେ? Option A Vishnu, option B Brahma, option C Adi, option D Nirakar. ସଠିକ୍ ଉତ୍ତର ହେଉଛି ଶିବ ନାମ ଶିବଙ୍କୁ ବ୍ରହ୍ମା ହିଁ ଦେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଶିବ ତାଙ୍କ ସୃଷ୍ଟି ଜଗତରେ କ'ଣ ଅଟନ୍ତି? ଶିବ ତାଙ୍କ ସୃଷ୍ଟି ଜଗତରେ କ'ଣ ଅଟନ୍ତି? ଅପସନ୍ ଏ ସୃଷ୍ଟିକର୍ତ୍ତା, ଅପସନ୍ ବି ପାଳନକର୍ତ୍ତା, ଅପସନ୍ ସି ସଂହାରକର୍ତ୍ତା, ଅପସନ୍ ଡି ମୁକ୍ତିକର୍ତ୍ତା। ସଠିକ୍ ଉତ୍ତର ହେଉଛି ଶିବ ତାଙ୍କ ସୃଷ୍ଟି ଜଗତରେ ସଂହାରକର୍ତ୍ତା ଅଟନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ମହାଦେବଙ୍କ ଶ୍ୱଶୁର କିଏ? ମହାଦେବଙ୍କ ଶ୍ୱଶୁର କିଏ? Option A Daksha Prajapati, option B Shaligram, option C Praveen Raja, option D ଇନ୍ଦ୍ରଶଙ୍ଖ। ସଠିକ୍ ଉତ୍ତର ହେଉଛି ମହାଦେବଙ୍କ ଶ୍ୱଶୁର ହେଉଛନ୍ତି ଦକ୍ଷ ପ୍ରଜାପତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ଅପସନ୍ ଏ ପାର୍ବତୀ, ଅପସନ୍ ବି ତପସ୍ୟା, ଅପସନ୍ ସି ସତୀ, ଅପସନ୍ ଡି ରତି। ସଠିକ୍ ଉତ୍ତର ହେଉଛି ଶିବଙ୍କ ପ୍ରଥମ ସ୍ତ୍ରୀଙ୍କ ନାମ ହେଉଛି ସତୀ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ସତୀ କାହାରି ପାଇଁ ଆତ୍ମ ଆହୁତି ଦେଇଥିଲେ? ସତୀ କାହାରି ପାଇଁ ଆତ୍ମ ଆହୁତି ଦେଇଥିଲେ? ଅପସନ୍ ଏ ଶିବଙ୍କ ପାଇଁ, ଅପସନ୍ ବି ଦକ୍ଷ ପ୍ରଜାପତିଙ୍କ ପାଇଁ, ଅପସନ୍ ସି ବିଷ୍ଣୁଙ୍କ ପାଇଁ, ଅପସନ୍ ଡି ବ୍ରହ୍ମାଙ୍କ ପାଇଁ। ସଠିକ୍ ଉତ୍ତର ହେଉଛି ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ, ହେଲେ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ସତୀ କ୍ରୋଧିତ ହୋଇ ପିତାଙ୍କ ଘରକୁ ଆସିଥିଲେ। ପିତାଙ୍କୁ ପଚାରିଥିଲେ, ମୋ ସ୍ୱାମୀକୁ କାହିଁକି ଏ ଯଜ୍ଞକୁ ନିମନ୍ତ୍ରଣ କରିନାହଁ? ଦକ୍ଷ ପ୍ରଜାପତି କହିଥିଲେ, ଶିବ ଗୋଟାଏ ପାଗଳ, ଶ୍ମଶାନରେ ବାସ କରୁଛି, ସାରା ଶରୀରରେ ଚିତାଭସ୍ମ ବୋଳି ହୋଇ ବୁଲୁଛି, ସେଥିପାଇଁ ନିମନ୍ତ୍ରଣ କରିନାହିଁ। ସତୀ ନିଜ ପିତାଙ୍କ ମୁଖରୁ ନିଜ ପତିଙ୍କ ଅସମ୍ମାନ ଶୁଣି ତାଙ୍କ ମନକୁ ସେ ନିଜେ ହିଁ କ୍ରୋଧିତ କରିଥିଲେ ବା ସ୍ୱାମୀଙ୍କ ଅସମ୍ମାନ ସହି ନପାରି ନିଜ ଶରୀରକୁ କ୍ରୋଧିତ ହୋଇ ନିଜେ ଆତ୍ମ ଆହୁତି ଦେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। ଶିବଙ୍କ 11ତମ ରୁଦ୍ର ଅବତାର କିଏ ଥିଲେ? ଶିବଙ୍କ 11ତମ ରୁଦ୍ର ଅବତାର କିଏ ଥିଲେ? Option A Parashuram, option B Jalandhar, option C Rudra, option D Hanuman. ସଠିକ୍ ଉତ୍ତର ହେଉଛି ଶିବଙ୍କର 11ତମ ରୁଦ୍ର ଅବତାର ଥିଲେ ହନୁମାନ।
ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଶ୍ରୀ ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ? ଶ୍ରୀ ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ? Option A Shukadev, option B Parashuram, option C Gandharva, option D Kartikeya. ସଠିକ୍ ଉତ୍ତର ହେଉଛି ଶିବ ପାର୍ବତୀ ତପସ୍ୟା କରୁଥିଲେ, ଗଣେଶ ଦ୍ୱାର ରକ୍ଷକ ଥିଲେ। ପରଶୁରାମ ଶିବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଗଣେଶ ପ୍ରବେଶ ପାଇଁ ଅନୁମତି ଦେଇନଥିଲେ। ପରଶୁରାମ କ୍ରୋଧିତ ହୋଇ ଗଣେଶଙ୍କ ସହ ଯୁଦ୍ଧ କରିଥିଲେ। ପରଶୁରାମ ତାଙ୍କ ପରଶୁ ଛାଡ଼ିଥିଲେ, କିନ୍ତୁ ଗଣେଶଙ୍କ ଡାହାଣ ଦାନ୍ତ ଛିଡ଼ି ଯାଇଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଭଗବାନ ଗଣେଶ କେଉଁଠାରୁ ସୃଷ୍ଟି ହୋଇଥିଲେ? ଭଗବାନ ଗଣେଶ କେଉଁଠାରୁ ସୃଷ୍ଟି ହୋଇଥିଲେ? ଅପସନ୍ ଏ ଅଟା ପିଣ୍ଡୁଳାରୁ, ଅପସନ୍ ବି ମାଟି ପିଣ୍ଡୁଳାରୁ, ଅପସନ୍ ସି ହଳଦୀ ପିଣ୍ଡୁଳାରୁ, ଅପସନ୍ ଡି ପାର୍ବତୀଙ୍କ ଗର୍ଭରୁ। ସଠିକ୍ ଉତ୍ତର ହେଉଛି ହଳଦୀ ପିଣ୍ଡୁଳାରୁ। ପାର୍ବତୀ ସ୍ନାନ କରୁଥିବା ସମୟରେ ହଳଦୀ ପିଣ୍ଡୁଳା କରି ହଳଦୀ ପିଣ୍ଡୁଳାଟିକୁ ଜୀବଦାନ ଦେଇଥିଲେ। ସେଠୁ ହିଁ ସୃଷ୍ଟି ହୋଇଥିଲେ ଗଣେଶ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶିବଙ୍କର ଝିଅ ନାମ କ'ଣ? ଶିବଙ୍କର ଝିଅ ନାମ କ'ଣ? Option A Jyoti, option B Manasaputra, option C Ashok Sundari, option D Ritu. ସଠିକ୍ ଉତ୍ତର ହେଉଛି ଅଶୋକ ସୁନ୍ଦରୀ। ଶିବଙ୍କ ଝିଅ ନାମ ହେଉଛି ଅଶୋକ ସୁନ୍ଦରୀ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭଗବାନ ଶିବଙ୍କ ବେକରେ କେଉଁ ଦେବତା ବାସ କରନ୍ତି? ଭଗବାନ ଶିବଙ୍କ ବେକରେ କେଉଁ ଦେବତା ବାସ କରନ୍ତି? ଅପସନ୍ ଏ ରୁଦ୍ର ଦେବତା, ଅପସନ୍ ବି ନାଗ ଦେବତା, option C Brahma, option D Vishnu. ସଠିକ୍ ଉତ୍ତର ହେଉଛି ଭଗବାନ ଶିବଙ୍କ ବେକରେ ନାଗ ଦେବତା ହିଁ ବାସ କରନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। ଶିବ ଭସ୍ମାସୁରକୁ କେଉଁ ବର ଦେଇଥିଲେ? ଅପସନ୍ ଏ ଯାହାକୁ ଧରିବ ଭସ୍ମ ହୋଇଯିବ, ଅପସନ୍ ବି ଯାହାକୁ ଛୁଇଁବ ଭସ୍ମ ହୋଇଯିବ, ଅପସନ୍ ସି ଯାହା ମୁଣ୍ଡରେ ହାତ ରଖିବ ସେ ଭସ୍ମ ହୋଇଯିବ, ଅପସନ୍ ଡି ଯାହାକୁ ଦେଖିବ ଭସ୍ମ ହୋଇଯିବ। ସଠିକ୍ ଉତ୍ତର ହେଉଛି ଭସ୍ମାସୁର ଘୋର ତପସ୍ୟା କରି ଶିବଙ୍କୁ ସନ୍ତୁଷ୍ଟ କରିଥିଲେ। ଶିବ ଭସ୍ମାସୁରକୁ ବର ଦେଇଥିଲେ, ଯାହା ମୁଣ୍ଡରେ ହାତ ରଖିବ ସେ ଭସ୍ମ ହୋଇଯିବ। ଭସ୍ମାସୁର ସହିତ ଭେଟ ହୋଇଗଲେ ନାରଦ। ନାରଦଙ୍କ ମୁଣ୍ଡରେ ହାତ ରଖିବାକୁ ଦୌଡ଼ିଲେ ଭସ୍ମାସୁର। ହେଲେ ନାରଦ ଭାରି ଚାଲାକ ଥିଲେ। ନାରଦ କହିଲେ, ତୁମକୁ ଏ ବର ଯିଏ ଦେଇଛି ଆଗ ତାଙ୍କ ମୁଣ୍ଡରେ ହାତ ରଖ। ଭସ୍ମାସୁର ଫେର ଚାଲିଲେ ଶିବଙ୍କ ପାଖକୁ। ପ୍ରଭୁ, ଆଗ ଆପଣଙ୍କ ମୁଣ୍ଡରେ ହାତ ରଖିବି। ଶିବ କହିଲେ, ଆରେ କାହିଁକି? ପ୍ରଭୁ, ଏ ବର କାମ ଦେଉଛି କି ନାହିଁ ଆଗ ଆପଣଙ୍କଠୁ ହିଁ ଟ୍ରାଏଲ୍ କରିବି। ଭସ୍ମାସୁର ଗୋଳେଇଲେ ଶିବଙ୍କ ମୁଣ୍ଡରେ ହାତ ରଖିବା ପାଇଁ। ଶିବ ବିଚାରା ବି କ'ଣ କରିବେ, ସେ ବି ଦୌଡ଼ିଲେ। ଫେର ବିଷ୍ଣୁ ଅତି ସୁନ୍ଦରୀ ନାରୀ ରୂପରେ ଭସ୍ମାସୁର ସାମ୍ନାକୁ ଆସିଲେ। ଭସ୍ମାସୁର ସହିତ ନୃତ୍ୟ କରି ନୃତ୍ୟ ମାଧ୍ୟମରେ ମାରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ମହାଦେବଙ୍କ ବାହନ କିଏ? ମହାଦେବଙ୍କ ବାହନ କିଏ? Option A Nandi, option B Bhringi, option C ମୂଷା, ଅପସନ୍ ଡି ମୟୂର। ସଠିକ୍ ଉତ୍ତର ହେଉଛି ନନ୍ଦୀ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ କିଏ ରଚନା କରିଛନ୍ତି? ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ କିଏ ରଚନା କରିଛନ୍ତି? Option A Vashishtha, option B Yogesh, Option C Hrishikesh, option D Srinivas. ସଠିକ୍ ଉତ୍ତର ହେଉଛି ବଶିଷ୍ଠ। ବଶିଷ୍ଠ ହିଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ରଚନା କରିଛନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେବତାଙ୍କର ତିନୋଟି ଆଖି? କେଉଁ ଦେବତାଙ୍କର ତିନୋଟି ଆଖି? Option A Brahma, option B Vishnu, option C Shiva, option D Surya. ସଠିକ୍ ଉତ୍ତର ହେଉଛି ଶିବଙ୍କର ହିଁ ତିନି ନେତ୍ର। କେଉଁ ଦେବତାଙ୍କର ପାଞ୍ଚଟି ମୁଖ? କେଉଁ ଦେବତାଙ୍କର ପାଞ୍ଚଟି ମୁଖ? Option A Yama, option B Shiva, option C Vishnu, option D Brahma. ସଠିକ୍ ଉତ୍ତର ହେଉଛି ଶିବ। ଶିବଙ୍କର ହିଁ ପାଞ୍ଚଟି ମୁଖ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଛଅ ମାତାଙ୍କ ପୁତ୍ର କିଏ? ଛଅ ମାତାଙ୍କ ପୁତ୍ର କିଏ? Option A Ganesh, option B Kartikeya, option C Parashuram, option D Dilip. ସଠିକ୍ ଉତ୍ତର ହେଉଛି କାର୍ତ୍ତିକେୟ। କାର୍ତ୍ତିକେୟ ହିଁ ଛଅ ମାତାଙ୍କ ପୁତ୍ର। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ? କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ? ଅପସନ୍ ଏ ଗନ୍ଧର୍ବ ନଗରୀ, ଅପସନ୍ ବି ଗନ୍ଧମାର୍ଦ୍ଦନ ପର୍ବତ, ଅପସନ୍ ସି ଇନ୍ଦ୍ରପୁରୀ, ଅପସନ୍ ଡି କାଶୀନଗରୀ। ସଠିକ୍ ଉତ୍ତର ହେଉଛି କାଶୀନଗରୀ। ଆଜିର ଭିଡ଼ିଓରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ଆଗ ଭିଡ଼ିଓରେ।